ବିବାହ କରିବାକୁ ଚାହୁଁଥିଲେ ପ୍ରେମୀଯୁଗଳ, ହେଲେ ବେଦୀକୁ ନ ଯାଇ ସେମାନଙ୍କୁ ଯିବାକୁ ପଡ଼ିଲା ପୋଲିସ ଷ୍ଟେସନ। ଏହି ପ୍ରେମିକ ପ୍ରେମିକା ସହିତ ଯାହା ହେଲା ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପାଖାପାଖି ଗୋଟେ ସାହିରେ ରହୁଥିଲେ, କିନ୍ତୁ ଉଭୟ ଉଭୟକୁ ଜାଣିନଥିଲେ। ହେଲେ କିଛି ଦିନ ଗଲା ପରେ ଏହି ଦୁଇ ଜଣଙ୍କ ଭିତରେ ଆରମ୍ଭ ହେଲା ପ୍ରେମ। ଆଉ ସେହି ପ୍ରେମର ପରିଣାମ ଏମିତି ହେଲା ଯେ ବେଦୀରେ ବସିବା ବଦଳି ପ୍ରେମୀଯୁଗଳ ଗଲେ ପୋଲିସ ଷ୍ଟେସନ। ଆଉ ସେଠାରେ ଯାଇ କିଛି ଏମିତି କହିଲେ ଯାହାକୁ ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆଜିକା ସମୟରେ ଅନେକ ପୁଅ ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଆଉ କେହି କେହି ଏହାକୁ ବିବାହର ନାମ ଦେଉଛନ୍ତି, ଆଉ କେହି ଏହାକୁ ପ୍ରତାରଣା ନାମ ଦେଇ ଭୁଲି ଯାଉଛନ୍ତି। କିନ୍ତୁ ଏହି ଦୁଇ ପ୍ରେମୀକୁ ଦେଖିଲେ ଆପଣମାନେ ବି କହିବେ ଯେ ପ୍ରେମ ହେବ ତ ଏମିତି। ଉତ୍ତରପ୍ରଦେଶର ବୃନ୍ଦାରେ ରହୁଥିବା ଏହି ପ୍ରେମୀଯୁଗଳ 5 ବର୍ଷ ହେବ ପ୍ରେମ କରୁଥିଲେ। କିନ୍ତୁ ଏବେ ବିବାହ କଥା କହିବାରୁ ଝିଅ ଘର ପୁଅ ଗୁଲାବ ସିଂଙ୍କୁ ନେଇ ରାଜି ନଥିଲେ। କିନ୍ତୁ ସୁମନ ନିଜ ପ୍ରେମିକକୁ ଛାଡ଼ି ଆଉ କାହାକୁ ବାହା ହେବାକୁ ଚାହୁଁନଥିଲେ, ଯାହାଫଳରେ ଶେଷରେ ଦୁହେଁ ମିଶି ନିଷ୍ପତ୍ତି ନେଲେ ଯେ ସେମାନେ ପୋଲିସ ଷ୍ଟେସନ ଯାଇକି ସେଠାରେ ବିବାହ କରିବେ। ଆଉ ଶେଷରେ ସେୟା ହିଁ କରିଲେ। ପାଖରେ ଥିବା କୋଟୱାଲି ଅଟାରା ନାମକ ପୋଲିସ ଷ୍ଟେସନକୁ ଯାଇ ନିଜର ଅସୁବିଧା ପ୍ରଥମେ ଜଣାଇଥିଲେ। ଏହାପରେ ପୋଲିସ ସୁମନର ପରିବାରକୁ ଥାନାକୁ ଡାକି ପଚରା ଉଚରା କରିଥିଲେ, ଯାହାଫଳରେ ଝିଅର ପରିବାର ଲୋକ କହିବା ଅନୁଯାୟୀ ପୁଅ ଭଲ ପଇସା ରୋଜଗାର କରୁନାହିଁ, ଯାହାଦ୍ୱାରା ଆମକୁ ସେଠି ବାହା କରିବାକୁ ପସନ୍ଦ ଆସୁନି। ଏହାପରେ ପୋଲିସ ଷ୍ଟେସନ ପାଖରେ ଥିବା ଏକ ବରଗଛ ତଳେ ହନୁମାନ ମୂର୍ତ୍ତିକୁ ସାକ୍ଷୀ ରଖି ପୋଲିସର ଉପସ୍ଥିତିରେ ବିବାହ କରିଥିଲେ ପ୍ରେମୀଯୁଗଳ। ପୋଲିସର ଏହିପରି କାମକୁ ଦେଖି ଉଭୟ ସ୍ୱାମୀ ଓ ସ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। Bureau report, A1 Odia.